ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିର ଦିନରେ ଆରମ୍ଭ ହୁଏ ଓଡିଆ ନବବର୍ଷ। ତେଣୁ ବର୍ଷର ଆରମ୍ଭ ହୋଇଥିବାରୁ ଆଜି ମଧ୍ୟ ଓଡ଼ିଆ ଲୋକମାନେ ଅନେକ ଦେବାଦେବୀଙ୍କ ପାଖରେ ପୂଜା କରୁଛନ୍ତି। ଆଜିର ଦିନକୁ ମଧ୍ୟ ହନୁମାନ ଜୟନ୍ତୀ ଭାବରେ ଆମେ ପାଳନ କରିଥାଉ। ସେଥିପାଇଁ ହନୁମାନ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ମହାବିଷୁବ ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ପୁରଠୁ ପଲ୍ଲୀ। ପାଞ୍ଜି ଗଣନା ଅନୁସାରେ ବିଷୁବ ସଂକ୍ରାନ୍ତିର ବିଶେଷତ୍ୱ ହେଲା, ସୂର୍ଯ୍ୟ ଏହି ଦିନ ଖଗୋଳ ପଥରେ ଯେଉଁ କଳ୍ପିତ ବିନ୍ଦୁରେ ପହଞ୍ଚନ୍ତି, ତାହା ପୃଥିବୀର ଠିକ୍ ମଧ୍ୟଭାଗରେ ଥିବା ବିଷୁବ ରେଖା ଉପରେ ଅବସ୍ଥିତ। ଏହି ସମୟରେ ସୂର୍ଯ୍ୟ କିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନକୁ ନବବର୍ଷ ଭାବେ ପାଳନ କରାଯାଏ। ଏଥିସହ ଆଜି ମଧ୍ୟ ମହାବୀର ହନୁମାନଙ୍କ ଜୟନ୍ତୀ। ବୀର ବଜରଙ୍ଗୀଙ୍କ ଜନ୍ମ ଉତ୍ସବ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ହନୁମାନ ମନ୍ଦିରରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ଲାଭ କରିବା ସହ 108 ହନୁମାନ ଚାଳିଶା ପାଠ କରିଛନ୍ତି।
ଇଏ ତ ଆମର ମାନେ ଶାସ୍ତ୍ରରେ ଗୋଟେ ଏଇ ପ୍ରକାରରେ ଗୋଟେ ସାମଞ୍ଜସ୍ୟ ଅଛି କି ନୂଆ ବର୍ଷ ବି ଆଜି और ସଂକ୍ରାନ୍ତି ବିଷୁବ ସଂକ୍ରାନ୍ତି ବି ଆଜି और ହନୁମାନଙ୍କର ଜନ୍ମଦିନ ବି ଆଜି। ଆଜିର ବହୁତ ମାହାତ୍ମ୍ୟ ଅଛି। ଆପଣ ଦେଖିବେ ବାହାରେ ଭିତରେ ସମସ୍ତ ଗୋଟେ ୟାନ ପନା ସଂକ୍ରାନ୍ତି ବି ଅଛି। ତେଣୁ ଭକ୍ତମାନେ ଦାତାମାନେ ପନା ସବୁ ବାଟା ବାଟି ହେଉଛି, ଭକ୍ତମାନେ ଆରାମରେ ତାର ପ୍ରସାଦର ସେବନ କରୁଛନ୍ତି और ଉଲ୍ଲାସରେ ହନୁମାନଜୀଙ୍କର ଆପଣ ଦେଖନ୍ତୁ, ହନୁମାନଜୀଙ୍କ ସାମ୍ନାରେ କିଏ 108, କିଏ 51, କିଏ 5, କିଏ 10 ଏହି ପ୍ରକାରରେ ଭଗବାନ ହନୁମାନଜୀଙ୍କର ପାଠ କରୁଛନ୍ତି। ଆଉ ସମସ୍ତେ ନିଜେ ନିଜେ ଅଷ୍ଟ ସିଦ୍ଧି ନଅ ନିଧି କେ ଦାତା ଅସବର ଦିନ ଜାନକୀ ମାତା। ଭଗବାନ କଲିକାଳରେ ଯେଉଁମାନେ ହନୁମାନଜୀଙ୍କର ସେବା କରିବ ସେ ସମସ୍ତ ଯେତେ ସିଦ୍ଧି ସଂସାର ଅଛି ସମସ୍ତେ ପାଇବେ। ବିଶେଷତଃ ଆଜିର ଯେ ଦିନଟା ସବୁ ପ୍ରକାରରେ ଭଲ ଅଛି ଭକ୍ତ ପାଇଁ, ସଂସାର ପାଇଁ। ଆମେ ହନୁମାନଜୀକୁ ଆମେ ପ୍ରଣାମ କରିବା, ସମସ୍ତେ ମିଶିକି ଆରାଧନା କରିବା। ଆମର ଦେଶକୁ, ଆମର ରାଜ୍ୟକୁ, ଆମର ସମାଜକୁ ରକ୍ଷା କରନ୍ତୁ, ନିର୍ମଳ ବୁଦ୍ଧି ଦିଅନ୍ତୁ, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
ସେହିପରି ଆଜି ପ୍ରତି ଓଡ଼ିଆ ଘର ଅଗଣାରେ ଥିବା ତୁଳସୀ ଚଉରା ଉପରେ ପାଣି ଭର୍ତ୍ତି ଠେକି ରଖାଯାଇ ପୂଜା କରାଯାଉଛି। ଘରେ ସ୍ୱତନ୍ତ୍ର ପୂଜାପାଠ ସହ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଯେହେତୁ ଆଜି ପଣା ସଂକ୍ରାନ୍ତି, ଆମର ଓଡିଆ ନବବର୍ଷ ପାଳନ କରାଯାଉଛି, ସେଇଟା ତ ଆମେ ଧୁମଧାମରେ ପାଳନ କରିବୁ। କରୋନା ସକାଶେ ଆଗରୁ ବନ୍ଦ ଥିଲା ଆମର ଏଇ ପର୍ବ ପାଳୁଥିଲୁ, କିନ୍ତୁ ଲୋକ ଏତେ ମାତ୍ରାରେ ଆସୁନଥିଲେ। ତେଣୁ ଏବେ ବହୁତ ଖୁସି ଲାଗୁଛି। ଆଉ ପଣା ସଂକ୍ରାନ୍ତି ତ ଯେହେତୁ ଆମେ ପାଳନ କରିବୁ, ସବୁ ମାନେ ହନୁମାନଙ୍କର ଆଶୀର୍ବାଦ ଆମ ଉପରେ ଯେମିତି ପଡ଼ିବ, ବଜରଙ୍ଗବଲୀଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ, ଆଉ ନୂଆ ବର୍ଷକୁ ଆମେ ପାଳନ କରିବୁ।
ହନୁମାନଙ୍କୁ ସ୍ମରଣ ହେଉଛନ୍ତି ଜୀବନ୍ତ ଠାକୁର କଳିଯୁଗର। ଆପଣ ହନୁମାନଙ୍କୁ ସ୍ମରଣ କରନ୍ତୁ, ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ନବବର୍ଷର ସମସ୍ତ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କ ପାଇଁ। ଏହି ପଣା ସଂକ୍ରାନ୍ତି ଆପଣଙ୍କର ଶୁଭମୟ ହେଉ, ଆଉ ସମସ୍ତ ରୋଗ ଏଇ କରୋନା ରୂପୀ ରାକ୍ଷସ ଦୂର ହେଉ, ସମସ୍ତ ରୋଗ ଗୁପ୍ତ ହେଉ, ସମସ୍ତେ ଆନନ୍ଦ ଉଲ୍ଲାସରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ନିରୋଗ ହୁଅନ୍ତୁ, ଏହା ମୁଁ କାମନା।
ଆଜି ଆମ ଓଡ଼ିଶାର ନବବର୍ଷ। ମୁଁ ଭଗବାନଙ୍କ ଠାରେ, ପ୍ରଭୁ ଶ୍ରୀରାମ ଆଉ ହନୁମାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆମ ସମସ୍ତ ଓଡ଼ିଶାବାସୀଙ୍କ ଦିନ ମଙ୍ଗଳମୟ ହେଉ, ତାଙ୍କ ପୁରା ବର୍ଷ ମଙ୍ଗଳମୟ ହେଉ, ଆମ ଓଡ଼ିଶାର ସବୁବେଳେ ପ୍ରଗତି ଘଟୁ। ଯେତେ ସେ ଆଗ ବିକାଶ ଯାଇଛି, ଆଗକୁ ଆହୁରି ବିକାଶ ପଥରେ ସେ ଆଗେଇ ଯାଉ। ଧନ୍ୟବାଦ।
ମହାବିଷୁବ ସଂକ୍ରାନ୍ତି, ମହାପ୍ରଭୁ ହନୁମାନଙ୍କର ବି ଆଜି ଜନ୍ମ ଦିବସ। ଆଉ ମହାବିଷୁବ ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ପର୍ବ। ଆମେ ସମସ୍ତେ ଏକଜୁଟ ହେଇକି ଏ ପର୍ବଟିକୁ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଜି ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଦେଖୁଥିଲେ ଆମେ ଥିଲୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ଏବଂ ରାମ ମନ୍ଦିର ପରିସରରେ ଥିବା ହନୁମାନ ମନ୍ଦିରରେ ଭକ୍ତଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଆଜି ହନୁମାନ ଜୟନ୍ତୀ ଥିବାରୁ ଭକ୍ତମାନେ ଆସୁଛନ୍ତି, ହନୁମାନଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି ଏବଂ ବର୍ଷର ଆରମ୍ଭ ହୋଇଥିବାରୁ ସମସ୍ତେ ଭଗବାନଙ୍କର ଦର୍ଶନ ଲାଭ କରି, ଭଗବାନଙ୍କର ଆଶୀର୍ବାଦ ଲାଭ କରି ଆଗକୁ ନୂଆ ବର୍ଷଟି ଆରମ୍ଭ କରିବା ପାଇଁ ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।